ଶୀତଳ ଭଣ୍ଡାର ନଥିବାରୁ ନଷ୍ଟ ହେଉଛି ପରିବା। ମାର୍ଚ୍ଚରେ ଅମଳ ହେଉଥିବା ଟମାଟୋ ଏବଂ ବାଇଗଣ ନଷ୍ଟ ହେଉଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ପରିବା ଆଣି ଯାଜପୁର ଜିଲ୍ଲା ବରୀ ବିଡିଓଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ କରିଥିଲେ ଚାଷୀ। ଶୀତଳ ଭଣ୍ଡାର ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ସେପରି ସୁନ୍ଦରଗଡ଼ର ବୀରମିତ୍ରପୁରରେ ଟମାଟର ଅଭାବୀ ବିକ୍ରି। ଏଥର ନୂଆଗାଁ ଅଞ୍ଚଳରେ ପରିବା ଚାଷ ଭଲ ହୋଇଥିବା ବେଳେ ଏଥର ଟମାଟର ଦାମ ହ୍ରାସ ପାଇଥିବାରୁ ଚିନ୍ତାରେ ଚାଷୀ। କ୍ଷେତରୁ ଆଉ ଟମାଟୋ ତୋଳୁନାହାନ୍ତି ଚାଷୀ। ଅନ୍ୟପଟେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ କମ୍ ଦାମରେ ଟମାଟୋ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଆମ ସହିତ ରାଉରକେଲା ପ୍ରତିନିଧି ପବନ ତିୱାରୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପବନ, ଗତକାଲି ଦେଖିବାକୁ ମିଳିଥିଲା ଏକ ଦୃଶ୍ୟ ଯେ ଯେତେବେଳେ ଚାଷ ଯେତେବେଳେ ବିକ୍ରି କରିବାକୁ ସେମାନେ ଅଭାବୀ ବିକ୍ରିର ସାମ୍ନା କରିଥିଲେ, ସେତେବେଳେ ଫ୍ରିରେ ବାଣ୍ଟି ଦେଇଥିଲେ ଟମାଟୋ। ଏବଂ କି ଆଜି ମଧ୍ୟ ଯାହା ଖବର ଆପଣ ଦେଉଛନ୍ତି ବା ଆସୁଛି ଯାହା ସୂଚନା ଯେ ବିଲରୁ ଚାଷୀ ବିଲାତି ବା ଟମାଟୋ ତୋଳୁନାହାନ୍ତି, ସେ ବିଲରେ ହିଁ ସେଟା ପଚି ଯାଉଛି। ମାନେ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି ପବନ?
ଦେଖନ୍ତୁ ବିବର୍ତ୍ତନ, କହିବା ପାଇଁ ଚାହିଁବି ଯେ ଆମେ ଯେଉଁ ନୂଆଗାଁ ବ୍ଲକରେ ଅଛୁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ନୂଆଗାଁ ଏକ ଏମିତି ବ୍ଲକ ଯେଉଁଠି ପନିପରିବା ବହୁତ ଭଲ ଭାବରେ ଚାଷ ହୋଇଥାଏ ଏବଂ ଏଠିକାର ଚାଷୀ ମଧ୍ୟ ସ୍ୱଚ୍ଛଳ। କିନ୍ତୁ ପ୍ରତ୍ୟେକ ବର୍ଷ ଏଭଳି ଅଭାବୀ ବିକ୍ରିର ସାମ୍ନା କରନ୍ତି। ଏବଂ ଟମାଟୋ ଯେଉଁ କଥା କହୁଛନ୍ତି ଆପଣ ବା ଆମେ ଯେଉଁଟା ଦେଖାଉଛନ୍ତି ଗତକାଲି ମଧ୍ୟ ଆଜି ମଧ୍ୟ ଟିକେ ଆମେ ଟିକେ ଦେଖିବା ପାଇଁ ଚାହିଁବୁ ଭିଜୁଆଲ୍ସ। ଦେଖନ୍ତୁ, ଏ ଯେଉଁ ଟମାଟୋ ଗଛ ଯେଉଁ ରହିଲା, ଟମାଟୋ ଯେହେତୁ ଅଭାବୀ ବିକ୍ରି ଯେହେତୁ ରହୁଛି, ତେଣୁକରି ଚାଷୀ କ୍ଷେତରୁ ଆଉ ଟମାଟୋ କିଣୁନାହାନ୍ତି। ଯେହେତୁ ଆପଣଙ୍କୁ ମାଗଣାରେ ଆଜି ମଧ୍ୟ ମାଗଣାରେ ଦିଆଯାଉଛି, ରାଉରକେଲା ଏବଂ କିଛି କିଛି ସହରରେ ମଧ୍ୟ ଆଜି ମଧ୍ୟ ମାଗଣାରେ ଟମାଟୋ ଦିଆଯାଉଛି। ଏହାର ମୁଖ୍ୟ କାରଣ ହେଉଛି ନୂଆଗାଁ ବ୍ଲକରେ କୌଣସି ପ୍ରକାର ଶୀତଳ ଭଣ୍ଡାର ନାହିଁ। ଗୋଟିଏ ଯେଉଁ ଶୀତଳ ଭଣ୍ଡାର ଥିଲା ତାହା ମଧ୍ୟ ବନ୍ଦ ପଡ଼ିଛି। ଅନ୍ୟପକ୍ଷରେ ଚାଷୀ କରିବ କ'ଣ? ଯଦି ଟଙ୍କାଟେରେ 2 ଟଙ୍କାରେ ଯଦି ଆପଣଙ୍କର ବଜାରରେ ଯଦି ବିକ୍ରି ହୁଏ ଟମାଟୋ, ତାହେଲେ ଅବସ୍ଥା କ'ଣ ହେବ? ତେଣୁକରି ମାନେ ଚାଷୀମାନେ ଆଉ ତୋଳୁନାହାନ୍ତି। ଦେଖନ୍ତୁ, ଆମେ ଚିତ୍ର ବି ଦେଖିବା ପାଇଁ ଚାହିଁବା, ଯେଉଁ ଟମାଟୋ ଗୁଡ଼ିକ ଦେଖନ୍ତୁ, ଏ ଯେଉଁ ଟମାଟୋ ଗୁଡ଼ିକ ଆପଣଙ୍କର କ୍ଷେତରେ ହିଁ ପଡ଼ି ରହିଛି ଏବଂ ତୋଳୁ ବି ନାହାନ୍ତି ଚାଷୀ। ତେବେ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏବେ ଯେଉଁ ଆପଣଙ୍କର ଯେଉଁ ଟମାଟୋ ଅଭାବୀ ବିକ୍ରି ଯେଉଁ ରହିଲା, କେମିତି ଅଭାବ କେମିତି ରହିଲା, କାହିଁକି ଆପଣ ବିକ୍ରି କରିପାରିଲେନି?
ଆଜ୍ଞା, ଏଠି ରେଟ୍ ରହୁନି, ବିଲକୁଲ ବିକି ପାରୁନାହୁଁ। ସବୁବେଳେ ମାନେ କ'ଣ କହିବା, ଚାଷ କରିକି ଫସି ଯାଉଛୁ, ଖର୍ଚ୍ଚ ବି ଫେରୁନି। ଆଉ ଚାଷ ଉପରେ ବହୁତ ପ୍ରୋବ୍ଲେମ୍। ଆଉ ଏଠି ତ କିଛି କରିପାରୁନୁ, ବାହାରକୁ ଯିବା ଅପେକ୍ଷା ଆଉ କିଛି ହେଇପାରୁନି।
ତ ଏମିତି କ୍ଷେତରେ ଛାଡ଼ି ଦେଉଛନ୍ତି?
ଆଜ୍ଞା, ଛାଡ଼ି ଦେଉଛୁ, ବିକ୍ରି ହେଉନି, ଆଉ କ'ଣ କରିବା? ସେମିତି ରହୁଛି, ଗାଈ ବି ଖାଉନାହାନ୍ତି ନା ଲୋକ ବି ନେଉନାହାନ୍ତି, ଫ୍ରିରେ ଦେଲେ ବି ନେଉନାହାନ୍ତି।
ଆପଣ ବିବର୍ତ୍ତନ ଶୁଣିଲେ ପ୍ରତିକ୍ରିୟା ଯେ ଫ୍ରିରେ ଦେଲେ ମଧ୍ୟ ଯେଉଁ ଗ୍ରାହକ ଅଛନ୍ତି ବା ଯେଉଁ ଲୋକମାନେ, ସେମାନେ ମଧ୍ୟ କିଣୁନାହାନ୍ତି। ମାନେ ଟମାଟର ଏତିକି ଏତେ ଯେଉଁ ଗୋଟେ ସମୟ ଆସେ ଟମାଟର ବହୁତ ମହଙ୍ଗା ହୁଏ, କିନ୍ତୁ ଏବେ ଶସ୍ତା ହେଇଛି। ଆଜ୍ଞା, କେତେ ଅସୁବିଧା ସମ୍ମୁଖୀନ ହୁଅନ୍ତି ଯେତେବେଳେ ଆପଣ ଚାଷ କରିଥିବେ, ବର୍ଷ ତମାମ ଆପଣ ପରିଶ୍ରମ କରିବେ, ସାର ଦେବେ, ସବୁ ପ୍ରକାର କରିବେ, କିନ୍ତୁ ଟମାଟୋ ଏବେ ବିକ୍ରି ହେଉନାହିଁ?
ବିକ୍ରି ହେଉନାହିଁ କହିଲେ ଆଜ୍ଞା ଦେଖନ୍ତୁ, ଏପରି ତ ଏ ବର୍ଷ ଏମିତି ହେଲା କି ସବୁ ଚାଷ ତ ଯାହା ଯେମିତି କରିକିରି ଟଙ୍କା ପଇସା ଆଡ଼ୁ ସାଡ଼ୁ କରିକିରି ଆଣିକିରି କରିଥିଲୁ। ଉଧାର ଧାର 5 ପଇସା ସୁଧ, କେଉଁଠି 3 ପଇସା ସୁଧ, କେଉଁଠି 10 ପଇସା ସୁଧ, ଏମିତି କରିକିରି ବେପାରୀ ଭାଇମାନଙ୍କ ଠାରୁ ବି ଆଣିଥିଲୁ ଟଙ୍କା, କିଛି ଦେଇ ନାଇଁ ପାରିଲୁ। ଲାଷ୍ଟରେ ଟଙ୍କାକରେ ବି କେହି ନେଉନାହାନ୍ତି, ତୋଳିକିରି ରଖିଛୁ ଟ୍ରେଟ୍ରେ ଭରିକିରି। ଫ୍ରିରେ ଦେଲେ ତ ନେଉନାହାନ୍ତି, ଆଉ କ'ଣ କରିବା? ଛାଡ଼ି ଦେଇଛୁ ଏମିତି, ଗୋରୁ ଗାଈ ଖାଆନ୍ତୁ ଯାହା ଖାଇବା କଥା। ଆଉ
ସବୁ ବର୍ଷ ଏମିତି ହୁଏ?
ନାଇଁ, ସବୁ ବର୍ଷ ଏମିତି ହୁଏ ନାହିଁ ଆଜ୍ଞା, ଏଇ ବର୍ଷ ଏମିତି ହେଇଛି। ଯାହାହେଲେ ବି ଟଙ୍କେ ଆଠଣାରେ ବିକ୍ରି ହେଇଯାଏ, ଏ ବର୍ଷ ବିକ୍ରି ହେଉନାହିଁ।
କାହିଁକି ହେଉନାହିଁ ବୋଲି ଭାବୁଛନ୍ତି?
କେମିତି ଜାଣିବା ଆଉ କାହିଁକି ହେଉନି? ଆଉ ସେଟା ଆଉ ଆମେ କେମିତି କହିପାରିବା? ଆମେ ତ ଚାଷ କରିକି ଉପୁଜେଇଲୁ, ଆଉ ସେଟା ବିକ୍ରି ହେଲାନି, ଆମେ କ'ଣ କରିବା?
ବିବର୍ତ୍ତନ ଆପଣ ପ୍ରତିକ୍ରିୟା ଶୁଣୁଥିବେ। ଆଉ ଜଣେ ଚାଷୀ ଭାଇ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯାଇକି ଯେତେବେଳେ ଆପଣ ଯାଉଛନ୍ତି, କାଲି ବୀରମିତ୍ରପୁର ମାର୍କେଟରେ ମଧ୍ୟ ମାଗଣାରେ ଦିଆଗଲା, ଲୋକଙ୍କୁ ମାଗଣା ଦେଲେ ବି ଆଉ ଟମାଟୋ ନେଉନାହାନ୍ତି ଲୋକେ।
ମାଗଣାରେ ଦେଲେ ବି ନେଉନାହାନ୍ତି ଆଜ୍ଞା। ସବୁଆଡ଼େ ପ୍ରଡ଼କ୍ସନ୍ ବହୁତ ଅଧିକା ଅଛି, ଆଉ ତେଣୁକରି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଉ
ଆମର ଯେଉଁ ନୂଆଗାଁରେ ଗୋଟେ ଶୀତଳ ଭଣ୍ଡାର ଥିଲା, ସେଟା ବି ମଧ୍ୟ ଏବେ କାର୍ଯ୍ୟକ୍ରମ ହେଉନି, ବିଗତ ବହୁତ ବର୍ଷ ହେଲା ପଡ଼ି ରହିଛି, ବନ୍ଦ ପଡ଼ିଛି।
ଟମାଟୋଟା ଶୀତଳ ଭଣ୍ଡାରରେ ରଖାଯାଇପାରିବ ନାହିଁ ଆଜ୍ଞା। ଅଦା, ପିଆଜ, ଆଳୁ, ରସୁଣ, ମହୁଲ, ତେନ୍ତୁଳି ଏସବୁ ଜିନିଷ କୋଲ୍ଡ ଷ୍ଟୋରରେ ଷ୍ଟୋର୍ ହେଇପାରିବ, କିନ୍ତୁ ସ୍ପେଶାଲି ପରିବା ଜାତୀୟ ଜିନିଷଟା ସେଇଟା ହେବ ନାହିଁ। ଯଦି ବି ହେବ, ତାକୁ ଯେତେବେଳେ ଆପଣ ବାହାର କରିକି ବିକିବା ପାଇଁ ନେବେ, ସେତେବେଳେ ସେଇଟା ନଷ୍ଟ ହେଇଯିବ।
କିନ୍ତୁ ବି ଯେଉଁ ଟମାଟୋ ଯେଉଁ ଅଭାବୀ ବିକ୍ରି ଯେଉଁ ଆରମ୍ଭ ହେଇଛି, ଆପଣ ନିଶ୍ଚିତ ବାଧିବ ନା? ଆପଣ ବର୍ଷ ତମାମ ପରିଶ୍ରମ କରିଛନ୍ତି, ଲୋନ୍ ବି ଆଣିଛନ୍ତି, କିନ୍ତୁ ଏବେ କିଛି ବିକ୍ରି କରିପାରୁନାହାନ୍ତି, କ୍ଷେତରେ ଛାଡ଼ି ଦେଇଛନ୍ତି।
ହଁ, ବାଧିବ ତ ଅବଭିୟସଲି। ଆମେ ପରିଶ୍ରମ କରିକି ଦୁଇ ପଇସା ପାଇବା ଆଶାରେ ଟମାଟୋ ଚାଷ କରିଥିଲୁ, କିନ୍ତୁ ଯଦି ମାଲଟା ବିକ୍ରି ନ ହେଇପାରେ, ବାଧିବ ନିଶ୍ଚୟ। କାହିଁକି ୟାକୁ ହିଁ ଭିତ୍ତି କରିକି ଆମର ପରିବାର ପୁରା ଡିପେଣ୍ଡ କରୁଛି। ଆଉ ଯଦି ଆମେ ଚାଷରେ ଧରନ୍ତୁ ମାଲ ବିକ୍ରି କରିକି କିଛି ପଇସା ନ ପାଇପାରିବା, ତାହେଲେ ବହୁତ ହି ଅସୁବିଧା ଆଜ୍ଞା।
ବିବର୍ତ୍ତନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କ୍ଷେତର ଭିଜୁଆଲ୍ସ ମୋ ସହଯୋଗୀ ଗଣେଶ ଆପଣ ଆଉ ଥରେ ଟିକେ ଦେଖେଇବେ ଯେ କ୍ଷେତରେ ଯେଉଁଭଳିଆ ଭାବରେ ଟମାଟୋ ଲୋଟୁଛି, ଆପଣଙ୍କୁ ଲାଗିବ ଯେ ଟମାଟୋ ଏମିତି କାହିଁକି ଏ ଅବସ୍ଥାରେ କାହିଁକି ପଡ଼ି ରହିଛି। ଏବଂ 2-4 ଦିନ ପୂର୍ବ, ସପ୍ତାହେ ପୂର୍ବରୁ ଯେଉଁ ବର୍ଷା, ଅଦିନିଆ ବର୍ଷା ଯେଉଁ ହେଲା ବିବର୍ତ୍ତନ, ତା ପାଇଁ ଚାଷ ତ ନଷ୍ଟ ହେଲା ହେଲା, ଅନ୍ୟ ପକ୍ଷରେ ଯଦି ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଯଦି ବ୍ୟବସ୍ଥା କରାଯାଆନ୍ତା, ଯେଉଁ ଚାଷୀମାନଙ୍କ ଠାରୁ ଯଦି ଡାଇରେକ୍ଟ ଯଦି ସରକାର କିଣନ୍ତି, ଯେମିତି ଧାନ ଯେମିତି କିଣାଯାଉଛି ସେମିତି ଯଦି କିଛି କିଣାଯାଆନ୍ତା, କିଛି ବ୍ୟବସ୍ଥା ହୁଅନ୍ତା।
ସମୟରେ ହିଁ ତାଙ୍କର ସୁନା ଫସଲ ଯାହା ରହିଛି ତାକୁ ବିଲରେ ପଚିବାକୁ ଯାଉଛି ଏବଂ ତାହା କିଭଳି ଭାବରେ ସେମାନେ ଧୈର୍ଯ୍ୟ ଧରି ରହିପାରିବେ ପବନ? କାହିଁକିନା ବର୍ଷ ତମାମ ସେମାନେ ପରିଶ୍ରମ କରିଛନ୍ତି, ଅମଳ ମଧ୍ୟ କରିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଅଭାବୀ ବିକ୍ରି ହିଁ ସେମାନଙ୍କୁ ଗୋଟେ ପ୍ରକାର ହତାଶ ବା ନିରାଶ ଆଡ଼କୁ ନେଇଯାଉଛି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।